ନମସ୍କାର। ଆସନ୍ତୁ ଜାଣିବା ଦୀପାବଳି ବିଷୟରେ କିଛି। ଭାରତର ସବୁ ପର୍ବମାନଙ୍କଠାରୁ ଦୀପାବଳି ଏକ ମୁଖ୍ୟ ପର୍ବ ଅଟେ। ଏହି ପର୍ବ କେବଳ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ ଅଟେ। ସମସ୍ତେ ଏହି ପର୍ବକୁ ଖୁବ୍ ଖୁସିରେ ଏବଂ ଆନନ୍ଦର ସହ ପାଳନ କରିଥାନ୍ତି। ଦୀପାବଳିକୁ ଲୋକେ ଲାଇଟ୍ରେ ସଜାଇଥାନ୍ତି। ପ୍ରକୃତରେ ଦୀପାବଳି ଦିନ ଦୀପ ଜଳାଇବାର ପରମ୍ପରା ରହିଛି। କେବଳ ଦୀପର ମହତ୍ତ୍ୱ ଅଧିକା ଥିବା ଯୋଗୁଁ ଏହି ପର୍ବକୁ ଦିୱାଲି ବା ଦୀପାବଳି ବୋଲି କୁହାଯାଏ। କାର୍ତ୍ତିକ ମାସର ଅମାବାସ୍ୟାରେ ଅସଂଖ୍ୟ ଦୀପରେ ଅନ୍ଧାର ରାତିକୁ ପୁରା ଆଲୋକମୟ କରିଦେଇଥାଏ। ଏଥିପାଇଁ ଦୀପାବଳି ସବୁ ପର୍ବମାନଙ୍କ ମଧ୍ୟରୁ ଗୋଟିଏ ମୁଖ୍ୟ ପର୍ବ ଅଟେ। ତ୍ରେତୟା ଯୁଗରେ ଅଯୋଧ୍ୟାରେ ପ୍ରଥମେ ଦୀପାବଳି ପାଳନ କରାଯାଇଥିଲା, ଯେତେବେଳେ ଭଗବାନ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କୁ ନେଇ ବନବାସରୁ ନିଜ ରାଜ୍ୟକୁ ଅଯୋଧ୍ୟା ଫେରିବା ସମୟରେ କାର୍ତ୍ତିକ ମାସର ଅମାବାସ୍ୟା ଥିଲା। ସେହିଦିନ ରାଜ୍ୟବାସୀ ଅସଂଖ୍ୟ ଦୀପ ଜଳାଇ ପୁରା ରାଜ୍ୟକୁ ଆଲୋକିତ କରିଦେଇଥିଲେ। ବଜାରରେ ମାଟିର ଦୀପ, ଖେଳଣା, ବାଣ ଓ ମିଠା ଦୋକାନରେ ଭିଡ଼ ଜମିଥାଏ। ଦୋକାନୀ ଓ ବେପାରୀମାନେ ତାଙ୍କର ବେପାର ଭଲ ହେବା ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ସେହିଦିନ ଘରେ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କର ଅନୁକମ୍ପା ଆମ ଉପରେ ରହିବ ବୋଲି ଆମର ବିଶ୍ୱାସ ରହିଥାଏ। ଦୀପାବଳି ଆସିଲେ ଘରେ ଘରେ ଖୁସିର ଲହରୀ ଆସେ। ସେହିଦିନ ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି ଏବଂ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନିଅନ୍ତି। ସେହିଦିନ ଆମ ଓଡ଼ିଆବାସୀ ପୟାଶ୍ରାଦ୍ଧ ପାଳନ କରିଥାନ୍ତି। ପୟାଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। 22 ପାବଛରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ ବଡ଼ିଆ ଡାକନ୍ତି। ଶ୍ରଦ୍ଧାଳୁ ଏଥିସହିତ ଦୀପ ଜାଳି ମହାପ୍ରଭୁଙ୍କଠାରୁ ଶାନ୍ତି ଏବଂ ସୁଖ ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମହାଳୟା ତିଥିରେ ପିତୃପୁରୁଷଙ୍କୁ ପିଣ୍ଡ ଦେଇ ଆବାହନ କରିବା ବେଳେ କାର୍ତ୍ତିକ ଅମାବାସ୍ୟା ଦିନ ଆଲୋକ ଦେଖାଇ ବିଦାୟ ଦିଆଯାଏ। କାହିଁ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା। ଦୀପାବଳି ଆସିବା ପୂର୍ବରୁ ଘରଦ୍ୱାର, ଦୋକାନ ବଜାର ସାଜସଜ୍ଜା କରିଥାନ୍ତି। ଦୀପାବଳି ଦିନ ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ଦଶହରା ଆର ଦିନଠାରୁ ହିଁ ଦୀପାବଳିର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ପଡ଼େ। ସେହିଦିନ ବାସନ କିଣିବା ଶୁଭ ବୋଲି ଲୋକଙ୍କ ବିଶ୍ୱାସ। ତେଣୁ ଲୋକେ ନିଜର ଆବଶ୍ୟକତା ଅନୁଯାୟୀ ଜିନିଷ କିଣନ୍ତି। ତୁଳସୀ ମାଙ୍କୁ କିମ୍ବା ଘର ଅଗଣାରେ ଦୀପଟିଏ ଜଳାନ୍ତି। ଆର ଦିନ ନରକ ଚତୁର୍ଦ୍ଦଶୀ ପଡ଼େ। ସେହିଦିନ ଯମରାଜଙ୍କ ପୂଜା ହୋଇଥିବା ଯୋଗୁଁ ଛୋଟ ଦୀପାବଳି ହିସାବରେ ଦୀପ ଜଳାଇ ଯମରାଜଙ୍କୁ ପୂଜା କରାଯାଏ। PR music studio ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।